ଆଂଶିକ ଏବଂ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲାର ସଂଖ୍ୟା ହେଉଛି 14 ଏବଂ 14ଟା ଜିଲ୍ଲାର 108 ଗୋଟି ବ୍ଲକ ପ୍ରଭାବିତ ହୋଇଛି। 1671 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। 31ଟା ସହରାଞ୍ଚଳ ପ୍ରଭାବିତ ହୋଇଛି। 31ଟା ସହରାଞ୍ଚଳର 426 ୱାର୍ଡ଼ ଆଂଶିକ କିମ୍ବା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଏଥିରେ 81,896 ଲୋକଙ୍କୁ ଇଭାକୁଏସନ୍ କରାହେଇଥିଲା। କିନ୍ତୁ ପ୍ରଭାବ ଯଦି ଦେଖିବେ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୂର୍ଣ୍ଣ ପ୍ରଭାବିତ ହେଇଥିବା ଲୋକଙ୍କର ସଂଖ୍ୟା ହେଉଛି 35,95,015। 35,95,015 ପ୍ରଭାବିତ ଲୋକମାନଙ୍କ ଭିତରୁ ଯେଉଁମାନେ ସ୍ଥାନାନ୍ତରିତ ହୋଇଥିଲେ, ସେମାନଙ୍କର ସଂଖ୍ୟା ହେଲା 8,10,896। ଏଥିରେ 6210ଟି ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ସ୍ଥାୟୀ ଏବଂ ଅସ୍ଥାୟୀ ମିଶେଇକରି କାର୍ଯ୍ୟକ୍ଷମ ଥିଲା।